ଏମାନେ ବିଜେଡ଼ିର ଏତେ ବର୍ଷ କାମ କଲା ପରେ ବି ଏମାନେ କେହି କେହି ପଚାରୁନାହାନ୍ତି। ତ ମୋତେ ବହୁତ ଦୁଃଖ ଲାଗୁଛି କି ପଲ୍ଲୀରୁ ଦିଲ୍ଲୀ ସାରା ଭାରତ ମୁଖ୍ୟମନ୍ତ୍ରୀଙ୍କ ପଛେ ପଛେ ଏତେ ବର୍ଷ ବୁଲିଲା ପରେ ନା ମୋ ପାଇଁ ରହିବା ପାଇଁ ଘର ଟିକେ ଅଛି, ନା କାମ ଗୋଟେ ଅଛି। ତ ମୁଁ ଏବେ କ'ଣ କରିବି, ଆପଣମାନେ କୁହନ୍ତୁ। ଏତେ ବର୍ଷ ବୁଲିଲା ପରେ ଯଦି ମୋତେ କିଛି ମୁଖ୍ୟମନ୍ତ୍ରୀଙ୍କ ପଛରେ ପଛରେ, ତ ମୁଁ ଏବେ କ'ଣ କରିବି?
ଏବେ କ'ଣ ଚାହୁଁଛନ୍ତି ଆପଣ କୁହନ୍ତୁ।
ମୁଁ ଚାହୁଁଛି ମୋତେ ଗୋଟେ ଛୋଟ ଘରଟେ ଆଉ କାମ ଗୋଟେ ମିଳିଲେ, ମୋତେ ଯେଉଁ କାମଟା ବି ମିଳିବା, ମୁଁ ସୁଚାରୁ ରୂପେ ସେ କାମଟା କରିବି ଆଉ ମୁଁ ଚଲିଯିବି ବୋଲି ଭାବୁଛି।
କାହା ପାଖରେ ଅଭିଯୋଗ ଆପଣଙ୍କର, କାହା ପାଖରେ?
ମୁଁ ଅଭିଯୋଗ କରିଛି ନବୀନ ପଟ୍ଟନାୟକ ସାର୍ଙ୍କ ପାଖରେ, ଦୁଇଟା ଲେଟର୍ ଦେଇଛି। ବବି ଭାଇଙ୍କୁ ମୁଁ କେତେ ବର୍ଷ ହେଲା କହିଲିନି, କହି କହି ଆସୁଥିଲି। କାଲି ପୁରା ସେ ମୋତେ ଆଉ ଆଶା ଲାଗୁନି ତାଙ୍କଠୁ ମୁଁ ପାଇବି ପରି। ମୁଁ ଚଲି ଯାଉଥିଲି ସେମିତି, ବାବା ଲୋକ ତ, ଯେଉଁଠି ଟିକେ ଜାଗା ମିଳିଲା ରହିବା ପାଇଁ ଟିକେ ସୁବିଧା ହେଲା, ମୁଁ ସେଠି ରହିଯାଇଥିଲି ବୋଲିକି ମୋତେ ଅସୁବିଧା ହେଉନଥିଲା। ଏବେ ମୁଁ ଯେଉଁଠି ରହୁଥିଲି ସେଇ ଜାଗାରୁ ବି ଯେତେବେଳେ ମୋତେ ବାହାର କରିଦେଲା ପରେ ମୋତେ ତ
କିଏ ବାହାର କରିଦେଲା ଆପଣଙ୍କୁ?
ଏଇ ଆମର ଯେଉଁ ଭଙ୍ଗା ଭଙ୍ଗି ପାର୍ଟି।
କିଏ?
ତାଙ୍କର ଏ ଆମ ଦଳର ଯେଉଁ MLA ପାଖରେ ମୁଁ ଥିଲି, ସେ ହାରିଗଲା ପରେ ପାଟନାଗଡ଼ର ସରୋଜ ମେହେର ଆଜ୍ଞା, ମୁଁ ତାଙ୍କ କ୍ୱାର୍ଟରରେ ରହୁଥିଲି। ତ ସେଟା ଘରଟା ଭଙ୍ଗା ହେଉଛି, ଆଉ କାହାକୁ ମିଳିବ? କଂଗ୍ରେସର ଜଣେ ଆମର ଭାଇ ପାଇଛନ୍ତି, ତାଙ୍କୁ ମିଳିଲା, ସେଥିପାଇଁ ମୋତେ ବାହାର କଲେ। ତ ମୁଁ ଏବେ ଭୂମିହୀନ, କର୍ମହୀନ ହେଇଯାଇଛି। ତ ମୁଁ ସେଥିପାଇଁ
ଯେ କାହା ପାଇଁ ଆଜି ଭୂମିହୀନ କର୍ମହୀନ ହେଇଗଲେ?
ଏଇ ବିଜେଡ଼ି ପାଇଁ ମୁଁ ହେଲି, ବିଜେଡ଼ି ପାଇଁ ହେଲି ନା, ବିଜେଡ଼ି ପଛରେ ଏତେ ବର୍ଷ ବୁଲି।
ପଛରେ ଏତେ ଦିନ ବୁଲୁଛନ୍ତି, ନବୀନ ବାବୁ ଚିହ୍ନିଛନ୍ତି?
ନବୀନ ବାବୁ ମୋତେ ଚିହ୍ନି ନାହାନ୍ତି। ନବୀନ ବାବୁ ସାର୍ଙ୍କ ସହିତ ମୁଁ 5 ଥର ନା 7 ଥର ଫ୍ଲାଇଟ୍ରେ ଯାଇଛି, 7 ଥର ମୁଁ ଫ୍ଲାଇଟ୍ରେ ସାଙ୍ଗରେ ଯାଇଛି। ନବୀନ ବାବୁ ମୋତେ ଚିହ୍ନି ନାହାନ୍ତି। ନବୀନ ବାବୁଙ୍କୁ ଏଇ ହାରିବା ପରେ ବି ଦୁଇଥର ଯାଇକି ଲେଟର୍ ଦେଇକି ଛାତି ଚିରିକି ବାପା ବାପୁ ତାଙ୍କ ବିଜୁ ବାବୁଙ୍କୁ, ନବୀନ ସାର୍ଙ୍କୁ ଦେଖେଇଛି। ଆଉ ମୋତେ ଭଲ ଭାବରେ ଜାଣିଛନ୍ତି, ପାଣ୍ଡିଆନ ସାର୍ ଜାଣିଛନ୍ତି। ପାଣ୍ଡିଆନ ସାର୍ଙ୍କୁ ବି କହିଥିଲି, ସେ ଧ୍ୟାନ ଦେଲେନି।
ଏବେ ନବୀନ ଦେଖା କରିବାକୁ ଚେଷ୍ଟା କରୁଛନ୍ତି?
ଦୁଇଥର ଦେଖା କରିଛି ପରା, ଦୁଇଥର ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଗୋଟେ ଲେଟର୍ ଦେଇଛି, ଆଉ ଗୋଟେ ଗୋପବନ୍ଧୁ ଦାସ ସାର୍ଙ୍କୁ ଗୋଟେ ଲେଟର୍ ଦେଇଛି।
କ'ଣ ଆଶ୍ୱାସନ କ'ଣ ଦେଇଛନ୍ତି?
ଆଶ୍ୱାସନ ଦେଇଛି। ଗୋପବନ୍ଧୁ ସାର୍ଙ୍କୁ ଫୋନ୍ କଲେ କହୁଛନ୍ତି ର ଦେଖିବା, ର ଦେଖିବା, ଏ ର ଦେଖିବା ବାହାରେ ଅଛି। ଏଇଟା କହିଲା ବେଳକୁ ଆଉ କ'ଣ ମୁଁ ରହିବି କେମିତି? ମୁଁ ନବୀନ ବାବୁଙ୍କୁ ଛାଡ଼ିକି ଯିବାକୁ ଚାହୁଁନି, ବାକି ବାଧ୍ୟ ହେଇଯିବାକୁ ପଡ଼ୁଛି ଲାଷ୍ଟ।
କୁଆଡ଼େ ଯିବେ ଭାବୁଛନ୍ତି? ଦଳ ପରିବର୍ତ୍ତନ କରିବେ, ଚେଞ୍ଜ କରିବେ?
ମୋର ଡିମାଣ୍ଡ ପୁରା ହେଲେ ମୁଁ ଯିଏ ମୋତେ ଡାକିବ ମୁଁ ତା ପାଖକୁ ଯିବି। ଯଦି ମୋତେ କାମଟେ ମିଳିଲା, ଘରଟେ ମିଳିଲା, ମୁଁ ଯୁଆଡ଼େ ଯିଏ କହିବ ମୁଁ ପଳେଇବି। ସମ୍ପର୍କରେ ମୋତେ ବିଜେପି ବାଲା, ବିଜେପିର ଲିଡ଼ରମାନେ ଇଲେକ୍ସନ୍ ପୂର୍ବରୁ ମୋତେ କହିଥିଲେ, ମୁଁ ସେତେବେଳେ ମନା କରିଥିଲି। ଏବଂ ପାଣ୍ଡିଆନ ସାର୍ଙ୍କୁ ପଚାରିବି, ଆଉ ଯଦି ପାଣ୍ଡିଆନ ସାର୍ କହିବେ ତାପରେ ମୁଁ ଆପଣଙ୍କୁ କହିବି କହିଲି। ବହୁତ ଅଫର୍ ଆସିଥିଲା ଏବଂ ସେ ଅଫର୍କୁ ବି ମୁଁ ସେତେବେଳେ ସ୍ୱୀକାର କରିନଥିଲି। ଯଦି ଡିମାଣ୍ଡ ପୁରା ନହେଲେ କ'ଣ କରିବି?
ନବୀନ ବାବୁ ତ ଆପଣଙ୍କ ବାପା ମା ବୋଲି କହୁଥିଲେ।
ବାପା ମା?
ହେଇଗଲା ପରେ କ'ଣ ବାପାକୁ ଆପଣ
ବାପା ମା ଅଛନ୍ତି, ରହିଥିବେ ସବୁଦିନ। ବାପା ମାଆଙ୍କୁ ତୁ କ'ଣ ମୁଁ ଛାଡ଼ିବି? ଏଇ ହୃଦୟରେ ନବୀନ ବାବୁ ଆଉ ବିଜୁ ବାବୁ ସବୁଦିନ ରହିଥିବେ ଏମିତି।
ଶୁଣା ହେଉଛି ଆପଣ ବିଜେପିରେ ମିଶିବେ ବୋଲି।
ଯଦି ଏମାନେ ମୋର ଯେତିକି ଛୋଟିଆ ଡିମାଣ୍ଡ ଯଦି ପୁରା ନ କରିବେ, ବିଜେଡ଼ି ଦଳର ଏତେ କର୍ମୀ ଅଛନ୍ତି, ଏମାନେ ଏତେ ଏତେ କୋଟିର ମାଲିକ, ଏମାନେ ଯଦି ସାରା ସାରା ଓଡ଼ିଶାକୁ ଏତେ 24 ବର୍ଷ ତୁମେ ଚଲେଇଲ, ତୁମ ପଛରେ ଧାଇଁଲା 20 ବର୍ଷ ଗୋଟେ ପିଲାଟେ, ତୁମେ ଯଦି ତାର ଗୋଟେ ବ୍ୟବସ୍ଥାଟେ କରିପାରି ପାରିବନି, ତ ସେ ଆଉ ତୁମ ପାଖରେ ରହି କରିବ କ'ଣ କରିବ? ନା ଘର ଅଛି ତାର, ନା କାମ ଅଛି, କ'ଣ କରିବା ପାଇଁ ସେ ତୁମ ପଛରେ ଆଉ ରହିବ? ଏବେ ପରାଜିତ ହେଲା ବୋଲି କଥା ନୁହଁ, ଏତେ ବର୍ଷ ଯେଉଁ ବୁଲିଲା ପରେ ତ ତୁମେ ତ ମୋତେ ଗୋଟେ ଯାଚିକି ଦେଇଥାନ୍ତ କି ତୋର କ'ଣ ଅସୁବିଧା ଅଛି ନା ସୁବିଧା ଅଛି, ନା ଖାଇଛୁ ନା ପିଇଛୁ ନା କରୁଛୁ, କେମିତି କରୁଛୁ। ବାଇକ୍ରେ ଏଠୁ ମାଲକାନଗିରି ଯାଇ ଯାଇଛି ଗୋଟେ।
ଆପଣ ଡାକନ୍ତି ନା ଆପଣ ନିଜ ଆଡ଼ୁ ଯାଆନ୍ତି?
ନା, ମୁଁ ନିଜ ଆଡ଼ୁ। ମୁଁ କ'ଣ ଭଡ଼ାଟିଆ ନା ମୋତେ କ'ଣ ସେ ମୁଁ MLA ନା MP ନା ମୁଁ କେଉଁଠି କି ସଦସ୍ୟ ଅଛି? ମୁଁ କିଛି ସଦସ୍ୟ ବି ନାହିଁ କି କିଛି ନାହିଁ। ମୁଁ ମୋ ଖୁସିରେ ଭଲ ପାଇକି ଫ୍ୟାନ୍ ହିସାବରେ ମୁଁ ଯାଉଛି।
ସଦସ୍ୟ ନଥିଲେ କିନ୍ତୁ ନବୀନ ବାବୁଙ୍କ ସାଙ୍ଗରେ ହେଲିକପ୍ଟରରେ, ଫ୍ଲାଇଟ୍ରେ ବୁଲୁଛନ୍ତି, ଦେଖୁଥିଲେ ଫଟୋ ଏବେ।
ହଁ, ସେଇଟା
ସେ କେମିତି ସମ୍ଭବ ହେଲା?
ଭଲ ପାଇବାରେ ସବୁକିଛି ସମ୍ଭବ ହୋଇଯାଏ। ଭଲ ପାଇବାରେ ତୁମେ ଯାହା ପଛରେ ତୁମେ ଯଦି ପୁଅ ଯେମିତି ଝିଅ ପଛରେ ଲାଗିକି ଲଭ୍ କରନ୍ତି, ମୁଁ ସେମିତି ପଲ୍ଲୀରୁ ଆସିକି ଦିଲ୍ଲୀରେ ରାଜଧାନୀରେ ସାରା ମାଟିରୁ ଆକାଶ ଯାଏ ନବୀନ ବାବୁଙ୍କ ସହିତ ଯାଇଛି।
ଯେତେବେଳେ ସରକାର ଥିଲା ସେ ସମୟରେ ଯଦି ଆପଣ ପାଇପାରୁନାହାନ୍ତି, ଏବେ ଆଉ ପାଇବାର ଆଶା ରଖୁଛନ୍ତି କି ସରକାର?
ନବୀନ ବାବୁ ଚାହିଁଲେ, ବିଜେଡି ଦଳ ଚାହିଁଲେ ମୋତେ କିଛି ବି ଯାହା ଚାହିଁବେ କରିପାରିବେ। ନବୀନ ବାବୁ ସେ ମୁଖ୍ୟମନ୍ତ୍ରୀ ନୁହନ୍ତି, ଉପମୁଖ୍ୟମନ୍ତ୍ରୀ କ'ଣ ପାୱାର ନାହିଁ କି? ତାଙ୍କ ପାଖରେ ସେତିକି ଅର୍ଥ ନାହିଁ ନା ବଳ ନାହିଁ କି? ଗୋଟିଏ ଫୋନ୍ ବି ଯଦି କରିବେ କିଛି ବି ସବୁକିଛି ସମ୍ଭବ ହେଇଯିବ।
ପୂର୍ବତନ ମୁଖ୍ୟମନ୍ତ୍ରୀ କଥା କହୁଛନ୍ତି ଆପଣ।
ହଁ, ସବୁକିଛି ସମ୍ଭବ ହୋଇପାରିବ ଯଦି ଇଚ୍ଛା ଥିଲେ, ଦୃଢ଼ ଇଚ୍ଛାରେ ସବୁକିଛି ସମ୍ଭବ।
ଆପଣ ତ ଛାତିରେ ନବୀନ ବାବୁ ବିଜୁ ବାବୁଙ୍କର ଫଟୋ ଲଗେଇ ଦେଇଛନ୍ତି, ସେ ନୂଆ ଦଳକୁ ଯୋଉ ସେ ଦଳ କ'ଣ ଗ୍ରହଣ କରିବେ ଆପଣଙ୍କୁ?
ଦଳ ଗ୍ରହଣ କରିବେ ନବୀନ ବାବୁଙ୍କୁ, ବିଜେପି ବାଲା ବି ଗ୍ରହଣ କରିବେ, କଂଗ୍ରେସ ବି ଗ୍ରହଣ କରିବେ, ଆମ୍ ଆଦମୀ ପାର୍ଟି ବି ଗ୍ରହଣ କରିବେ।
ନା ଇଏ ଟାଟୁ ଲିଭେଇବେନି?
ଟାଟୁ ଲିଭା ହେବନି ନା। ମୁଁ ଏଇଟା କାହା ପଇସାରେ କରିଛି ନା, ଦିଲ୍ ଦେଇଛି, ଜାନ୍ ଦେଇଛି, ଭଲ ପାଇଛି, ବ୍ଲଡ଼ରେ ଲେଖିଛି, ଛାତିରେ ଲେଖିଛି। ମୁଁ କାହିଁ
କୋଉ ଦଳକୁ ଯିବେ ସେମିତି କିଛି ଠିକ୍ କରିନାହାନ୍ତି?
ଗଲେ ମୁଁ ଯିବି ମୁଖ୍ୟମନ୍ତ୍ରୀଙ୍କ ପରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବି ନା।
ମୋଦିଙ୍କ ପାଖକୁ।
ଜୟ ଶ୍ରୀରାମ କରିବି। ମୁଁ ଗଲେ ମୁଖ୍ୟମନ୍ତ୍ରୀଙ୍କ ପରେ ମୁଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବି କହିଲି ପୁରା। ମୁଖ୍ୟମନ୍ତ୍ରୀଙ୍କ ବହୁତ ପ୍ରଚାର କଲି।
କେବେ ପ୍ରଧାନମନ୍ତ୍ରୀ ପାଖକୁ ଯିବାର ପ୍ରୋଗ୍ରାମ ରଖିଛନ୍ତି?
ପ୍ରଧାନମନ୍ତ୍ରୀ ଯେଉଁଦିନ ଓଡ଼ିଶା ଆସିବେ
ଏ ଆସିବେନି।
ସେଇଦିନ।